ପୁଣି ବୈଭବଙ୍କ କମାଲ। ବୈଭବ ସୂର୍ଯ୍ୟବଂଶୀ 36 ବଲରେ କଲେ ଧୁଆନ୍ଧାର ଶତକ। ବିଜୟ ହଜାରେ ଟ୍ରଫିରେ ବିହାରର ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ ଏବେ ଚାରିଆଡ଼େ ଚର୍ଚ୍ଚାରେ। ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ 36 ବଲରେ ଧୁଆନ୍ଧାର ଶତକ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 16 ଚୌକା ସହ 15 ଛକା ସହାୟତାରେ 84 ବଲରେ 190 ରନ୍ କରି ହୋଇଛନ୍ତି ଆଉଟ୍। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏହା କୌଣସି ଭାରତୀୟଙ୍କ ଦ୍ୱିତୀୟ ଦ୍ରୁତତମ ଶତକ। 14 ବର୍ଷୀୟ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ ଏବେ 226.19 ରହିଛି। ଟସ୍ ଜିତି ବୈଭବ ସୂର୍ଯ୍ୟବଂଶୀ ଏବଂ ମଙ୍ଗଳ କୁମାର ମହରୋର ବିହାର ଇନିଂସରେ ଜବରଦସ୍ତ ଆରମ୍ଭ କରିଥିଲେ। ବୈଭବ ଅରୁଣାଚଳ ପ୍ରଦେଶର ବୋଲରକୁ ମାରି ଶତକ ପୂରଣ କରିଛନ୍ତି। ସେପଟେ ବିହାର କ୍ରିକେଟ ଦଳ ବିଜୟ ହଜାରେ ଟ୍ରଫିରେ ପ୍ରଥମ ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଛି। ପ୍ରଥମ ଖେଳାଳି ଏବଂ ପରେ ଦଳ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଛି। ରାଞ୍ଚିରେ ବିଜୟ ହଜାରେ ଟ୍ରଫିର ପ୍ଲେଟ୍ ଗ୍ରୁପରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ବିହାର ଦଳ ଏକ ସ୍କୋର କରିଥିଲା, ଯାହା ପ୍ରାୟ 5 ଦଶନ୍ଧି ଧରି ଲିଷ୍ଟ ଏ କ୍ରିକେଟ ଇତିହାସରେ ସର୍ବୋଚ୍ଚ ସ୍କୋର ଅଟେ। ବିହାରର ପୁଅମାନେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିଲେ। 50 ଓଭରରେ 6 ୱିକେଟ୍ ହରାଇ 574 ରନ୍ କରିଛନ୍ତି। ଏହି ଇନିଂସରେ ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ଆଶ୍ଚର୍ଯ୍ୟ ହେବେ ଯେ ଲିଷ୍ଟ ଏ କ୍ରିକେଟରେ ପ୍ରଥମ ଥର ପାଇଁ କୌଣସି ଦଳ 550 ରନ୍ ଅତିକ୍ରମ କରିଛି। ଏହା ଲିଷ୍ଟ ଏ କ୍ରିକେଟରେ କେବଳ ଦ୍ୱିତୀୟ ଥର ଯେକୌଣସି ଦଳ 500ରୁ ଅଧିକ ରନ୍ କରିଛି। ଉଭୟ ଥର ପ୍ରତିପକ୍ଷ ଅରୁଣାଚଳ ପ୍ରଦେଶ ଥିଲା। ତାମିଲନାଡୁ ଦଳ 2022ରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ 505 ରନ୍ କରିଥିଲା ଏବଂ ଏହି ମ୍ୟାଚ୍ରେ ବିହାର ଏହି ଦଳ ବିପକ୍ଷରେ 574 ରନ୍ କରିଛି। ଏହି ମ୍ୟାଚ୍ରେ ବିହାର ପାଇଁ ବୈଭବ ସୂର୍ଯ୍ୟବଂଶୀ 190 ରନ୍ର ଦ୍ରୁତ ଇନିଂସ ଖେଳିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।